ନା, ମତେ ସତ ଲାଗୁନି।
ପୁରାଣ ଲେଖା ହେଇଛି ସେଇଟା ସତ, ତୋଟା ତତେ ଆଗା ସତ ଲାଗୁନି।
ସତ ଲାଗୁଛି।
ଆରେ ଦଶ ମୁଣ୍ଡ ରାବଣ, ଦଶାନନ ଲେଖା ହେଇଛି ନା, ତୁ ଜାଣିଛୁ ଅନାନ ବୋଲେ ମୁଖ, 10ଟା ମୁଖ ଅଛି, 10ଟା ମୁଣ୍ଡ ହଉଛି ରାବଣର।
ଯଦି ମାମୁଁ ରାବଣ ଯଦି 10ଟା ମୁଣ୍ଡ, ଏବେ ତ କେମିତି ଶୀତ ହଉଛି, କେମିତି ଶୀତ ହଉଛି, ଜହୁରି ଶୀତ ହଉଛି ନା? ଯଦି ତାର 10ଟା ମୁଣ୍ଡ।
ତୁ ମତେ ପ୍ରଶ୍ନ ପଚାରୁଛୁ ନା କଣ?
ନା, ପ୍ରଶ୍ନ ନାହିଁ, ଏମିତି ଜାଣିବା ପାଇଁ ଗୋଟେ କଥା କହୁଛି।
କଣ ଜାଣିବା?
ଯଦି ରାବଣଙ୍କର 10ଟା ମୁଣ୍ଡ, ରାବଣଙ୍କର କଣ ଶୀତ ହଉଥିବ ନା? ଆମ ଶୀତ ହଉଛି ହେଲେ ସେ ହେଲେ ମଣିଷ ଧାରଣ କରିଲେ ଶୀତ ହଉଥିବ ନା?
ମାନବ ଶରୀର ଧରିଲେ ତ ଶୀତ ହବ କଣ?
ଶୀତ ହବ ହେଲେ ତାଙ୍କେ ଟି ସାର୍ଟ କେମିତି ଲଗାଉଛନ୍ତି? ଧରା ପଡିବ। ରାବଣ 10ଟା ମୁଣ୍ଡ, ତାଙ୍କେ ସାର୍ଟ କେମିତି ଲଗାଉଛନ୍ତି, ଟି ସାର୍ଟ କେମିତି ଲଗାଉଛନ୍ତି?
ଟି ସାର୍ଟ ଲଗାଉନଥିବେ ତାଙ୍କେ।
ହଁ, ଟେଚି ବେଲେ ହେଲେ ଗୋଟେ ମୁଣ୍ଡ ଗଲେ ଦିଟା ମୁଣ୍ଡ ଗଲେ।
ତୁ ଦୋକାନକୁ ଯିବୁ, ତୋ ପାଇଁ କେତେ ସାଇଜରେ ପ୍ୟାଣ୍ଟ ବୋଲେ ମିଳିଯାଉଛି, ସାର୍ଟ ମିଳିଯାଉଛି, ଇଏ ଦୋକାନକୁ ଯିବ, ମତେ କେତେ ସାଇଜରେ ପ୍ୟାଣ୍ଟ ଦିଅ ବୋଲେ ମିଳିବ କି ଆଜ୍ଞା?
ହଁ, ମିଳିଯାଉଛି। ମିଳିବ, ମିଳିବ। ଇଏ କିଣି ଜାଣି
ଯଦି ୟାକୁ ଅଣ୍ଟାଟା ମୋଟା ହେଲା ବେଳକୁ ଇଆଡ଼େ ଲମ୍ବାଟା ହେଇଯିବ ତାକୁ ସିଆଡ଼େ ନା ନା ତଳେ ବସିଯିବ। ଯଦି 34 ଇଞ୍ଚର ଯଦି ଅଣ୍ଟାର ଯଦି ପ୍ୟାଣ୍ଟ କିଣିଦବ, ପ୍ୟାଣ୍ଟଟା କେତେ ଲମ୍ବା ହବ ଆଜ୍ଞା ତାକୁ ହେଲେ ତାକୁ ମିଳିବ କି କଣ? ନାହିଁ। ତେଣୁକରି ତା ପାଇଁ ସ୍ୱତନ୍ତ୍ର ଭାବରେ ଆଜ୍ଞା ଗୋଟେ ଟେଲର ଅଛି ତାର, ତା ଟେଲର ସିଏ ଆଜ୍ଞା ଜାଣିଛି ତାକୁ କେତେ ଲାଗିବ, ତାର ଯୋଉ ଗୋଡ଼ ଯୋଉ ଏମିତି କରି ତାକୁ କେମିତି ସିଲା ହବ, ତା ଟେଲର ଗୋଟେ ସ୍ୱତନ୍ତ୍ର ଭାବରେ ସିଏ ଅଛି, ସେ ସିଲେଇବ ତା ପାଇଁ। ଯେମିତି ରାବଣ ଯେ 10ଟା ମୁଣ୍ଡ ଅଛି, ଯୋଉ ଗଞ୍ଜି ଦୋକାନରେ ମିଳିବ, ତା ପାଇଁ ଗୋଟେ ସ୍ୱତନ୍ତ୍ର ଟେଲର, ତା ପାଇଁ ଗୋଟେ ସିଲେଇ ଥିବ।
ନା ନା, ତୁ ଏ ଡାବା ମରା କଥା କହିଲେ ମୁଁ ଶୁଣିନି।
ଆରେ 10ଟା ମୁଣ୍ଡ ପାଇଁ 10ଟା।
ଗୋଟେ କାନି 5 ରହୁଛି, ଗୋଟେ କାନି 4ଟା ରହୁଛି, ମଝିରେ ଗୋଟେ ରହୁଛି ନା ମୁଣ୍ଡ।
10ଟା ମୁଣ୍ଡ ରହିବ।
10ଟା ମୁଣ୍ଡ ହେଲେ କି
ଗଞ୍ଜିଟା ପଳେଇବ। ଓହୋ, ସେ ଭିତରେ କେମିତି ଯିବ ସେ? ଓ, ସେତେ ଦିନ ସେ ଗଞ୍ଜି ଲଗେଇବା।
ଲଗେଇବା କୁଆଡେ ଯିବ, ଲଗେଇବ ଯେ।
ଆରେ ଭାଇ, ଆରେ ତୋର ଯୋଉ ପ୍ରଶ୍ନ, ମୁଁ କଣ ଏମିତି ଯେତେ ଦୁଆରୀ ଅଛନ୍ତି ଭାରତରେ, କୋଉ ଦୁଆରୀ ମଧ୍ୟ ତୋର ପ୍ରଶ୍ନ ଉତ୍ତର କିଏ ଦେଇପାରିବ?
ମା ମୋର ସାମାନ୍ୟ କଥାଟା କହିପାରୁନ, ପୁରାଣ କଥା କହିଲେ।
ଆରେ ୟାର ତ 10ଟା ମୁଣ୍ଡ ରହିଲା, ଗଞ୍ଜିଟା କେମିତି ଯିବ? କୋଉ ମୁଣ୍ଡରେ ତ ଲାଗିଯିବ ନା, ତ ଭିତରକୁ ଯିବନି ନା। ଗୋଟେ ମୁଣ୍ଡ ସିନା ଯିବ, ଆଉ ତ 9ଟା ମୁଣ୍ଡ ରହିଯିବ ଆଜ୍ଞା, କେମିତି ଯିବ? ହଉ, କାହିଁ ତୁ କେମିତି ଜାଣିଛୁ, କାହିଁ କହିଲୁ?
ସହଜ ଉପାୟରେ।
କଣ କେମିତି ଲଗେଇବ, କାହିଁ ମତେ କହିଲୁ?
ତୋତେ କିଏ ଦୁଆରୀ କଲା କି? ତ କେବେ କଣ ହବୁ ଦୁଆରୀ ପାଟ ଛାଡିଆ ଗଲୁନୁ, କେମିତି ଯିବ ବୋଲେ?
ଆରେ ତାର ତ ଏପଟେ ରହିଲା 4ଟା ମୁଣ୍ଡ, ସେପଟେ 5ଟା ମୁଣ୍ଡ, ଏଇଠି
ଧରିନେ ଏଇଟା ହଉଛି ଗଞ୍ଜି, ଗଞ୍ଜିର ମୁଣ୍ଡ ସାଇଜ।
ଗଞ୍ଜି।
ଯଦି ମୁଣ୍ଡ ଆଡୁ ଇଆଡୁ ସିଆଡୁ ଗଲାନି, ଗୋଡ ଆଡୁ ଗଳେ ପଡିବ, ଗୋଡ ଆଡୁ ଗଲା, ହାତ ଗଳେ ଦବ ସଦରେ।
ବୁଦ୍ଧି କିରେ ଓହୋ, ମୁଣ୍ଡ ଆଡୁ ନ ଗଲେ ଇଆଡୁ ତଳ ଆଡୁ ଲଗେଇବ।
ତଳ ଆଡୁ ଲଗେଇଦବ।
ଛାୟା ପିନ୍ଧିଲା ଭଳିଆ ପିନ୍ଧିବ କିରେ?
ଢିଲା ଆଉ କଣ ହଉଛି? ହଁ, କଣ ଅସୁବିଧା? ଛାୟା ପିନ୍ଧିଲା ପରେ ପିନ୍ଧିବ, ଶୀତ ରକ୍ଷା ପାଇବା ପାଇଁ ଆଉ।
ଆରେ ରହ ଭାଇଆ, ବିଷୟଟା ଆସିଥିଲା ରାମାୟଣର ବିଷୟଟା ନା ନାହିଁ ଯେ କାହିଁକି ଆମେ ପିତା ଭାତ କରୁଛେ, କାହିଁକି ପିତା ଭାତ କରୁଛେ, ଯୋଉଟା କି ଗୋଟେ ସତୀ ନାରୀର ଅଭିଶାପ। ଏଣୁ ନାରୀଣମ ଯତ୍ୟ ପୂଜ୍ୟତେ ତତ୍ର ରମ୍ୟତେ ଦେବତା। ଯୋଉଠି ଗୋଟେ ନାରୀ କି ଅପମାନ ହେଇଯାଏ, ନାରୀର ଅଭିଶାପ ହେଇଯାଏ ଆଜ୍ଞା, ଭଗବାନ ଭଳି ଲୋକ ମଧ୍ୟ ତାର ଅଭିଶାପରେ ଆଜି ଜାରା ଶବର ଦ୍ୱାରା ମରିବାକୁ ବାଧ୍ୟ ହେଇଥିଲା। ଆଜି ଏଡ଼େ ବଡ଼ ଯିଏକି ଦେବବୃକ୍ଷ ମଧ୍ୟ ଆଜ୍ଞା ଆଜି ନିମରେ ପରିଣତ ହେଇଗଲା। ଯୋଉ ନିମ ବୃକ୍ଷ ଆଜି ପିତା ଭାତରେ ଆଜି ପଡୁଛି। ତେଣୁକରି ଆଜ୍ଞା ମଲା ସମୟରେ ଏଥିପାଇଁ ପିତା ଭାତ କରାଯାଏ। ଆଉ ଭାଇଆ
ଓ ସବୁ ତ ନାରୀ ପାଇଁ ହଉଛି, ଆଉ ସବୁ ନାରୀ ପାଇଁ ହଉଛି। ତ୍ରେତୟା ଯୁଗଟା ସୀତା ପାଇଁ ଧ୍ୱଂସ ହେଲା, ରାବଣ ବଂଶଟା। ଦ୍ୱାପର ଯୁଗ ମଧ୍ୟ ତାଙ୍କ ସ୍ତ୍ରୀ ଦ୍ରୌପଦୀ ପାଇଁ ଧ୍ୱଂସ ହେଲା। ଖାଲି ତ ନାରୀ ପାଇଁ ତ ସବୁ ଧ୍ୱଂସ ହଉଛି, ଆଉ ନାରୀ ପାଇଁ ସବୁ ଧ୍ୱଂସ। ତୁ ଆଗ ଭାବୁରେ, ସେଥିପାଇଁ ସାରୁପଡ଼ା କରି ଛାଡ଼ି ଦେଇଛୁ।
ଆରେ ରହ, ଖାଲି ନାରୀ ପାଇଁ ଧ୍ୱଂସ ନାହିଁ, ଆରେ ନାରୀ ପାଇଁ ସଂସାର ରକ୍ଷା ହଉଛି।
ଆଉ ତା ମା ମୋର ଆଙ୍କର କୁରୁକୁଳ ବଂଶଟା ପୁରା ବିନାଶ ହେଇଗଲା ଦ୍ରୌପଦୀ ପାଇଁ ବୋଲି।
ନାରୀ ପାଇଁ ସଂସାର ଆଜି ରକ୍ଷା ହଉଛି।
ସୀତା ପାଇଁ ବୋଲି କେତେ ବାନର ସେନା କେତେ କଣ ମଲେ, କେମିତି ରକ୍ଷା ହଉଛି ରେ?
ଆରେ ସେ ନାରୀ ହଉଛି ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ, ନମସ୍ତସ୍ୟୈ ନମୋ ନମଃ। ଆରେ ସଂସାରରେ ନାରୀ ଗୋଟି ଅଟଇ ଯେ ଶ୍ରେଷ୍ଠ, ସଂସାରରେ ନାରୀ ଜାତି ଅଟଇ ଯେ ଶ୍ରେଷ୍ଠ, ନାରୀ ଯୋଗୁ ଏ ସଂସାର ହୁଏ ଆତଯାତ। ନାରୀ ନଥିବା ପୁରୁଷ କାହିଁରେ ନ
ଗଣି,
ନାରୀ ନଥିବା ପୁରୁଷ
କାହିଁରେ ନ ଗଣି,
ନାରୀ ଯୋଗୁ ସଂସାରରେ ଜନମନ୍ତି ପ୍ରାଣୀ। ଆରେ ନାରୀ ଘେନି ପୁରୁଷ କରେ କୂଳ ଉଦ୍ଧାର।
ଆଚ୍ଛା।
ନାରୀ ଘେନି ପୁରୁଷ କରେ କୂଳ ଉଦ୍ଧାର। ନାରୀ ଘେନି ପିତୃକୁ ଦିଅନ୍ତି ପିଣ୍ଡହାର। ଆରେ ଭାଇଆ, ଯଦି ସଂସାରରେ ନାରୀ ନଥାନ୍ତା, ତାହେଲେ ସୃଷ୍ଟି ସର୍ଜନା ହେଇପାରନ୍ତା ନାହିଁ।
ଓ। ନାହିଁ।
ନାରୀ ଘେନି ପୁରୁଷ କରେ କୂଳ ଉଦ୍ଧାର। ବାପାଟି କି ମାଟି ମଲେ ଯଦି ବିବାହ କରିନୁ, ପିଣ୍ଡ ଦେଲେ ମଧ୍ୟ ସେଟା ମିଳିବ ନାହିଁ।
ନାହିଁ।
ପିଣ୍ଡ ଦେଲେ ମଧ୍ୟ ବାପା ମାଙ୍କୁ ପିତୃପୁରୁଷକୁ ମିଳିବ ନାହିଁ। ନାରୀ ଘେନି ପିତୃଙ୍କୁ ଦିଅନ୍ତି ପିଣ୍ଡହାର, ନାରୀ ଘେନି ପୁରୁଷ କରେ କୂଳ ଉଦ୍ଧାର। ଆଜି ବାପାଟି କି ମାଟି ମଲେ ମଧ୍ୟ କୂଳ ଉଦ୍ଧାର କରିବା ପାଇଁ ମଧ୍ୟ ପାଖରେ ସ୍ତ୍ରୀଟିଏ ଦରକାର।
ଆଉ କି କେମିତି ନାଇଁ କରିଦେଲ? ତମେ ଏତେ ବୁଝ, ତାକୁ କି ନାଇଁ କରିଦେଲ?
ଆରେ
ଏ ତା ବାପାଟା ମଲା ତ ମିଳିବ?
କାହିଁକି ଜାଣିଛୁ?
କଣ ପାଇଁ ଜାଣିଛୁ? ଆମେ ସିନା ହେଇଗଲୁ, ଏଟାକୁ ତ ସେମିତି ରଖିଦେଲୁ ନା।
ସେ କାହିଁକି ବିବାହ ହେଇନି?
କଣ ପାଇଁ ବିବାହ ହେଇନି?
କାହିଁକି ବିବାହ ନ ହେଇକି ରହିଗଲା ଜାଣିଛୁ?
ଆଉ କି ମାଇପ ଦେଲାନି ନା କି?
ଆରେ ସେ କଥା ନାହିଁ। ସଂସାରରେ ଗୋଟେ ନାରୀ ପାଇଁ ଗୋଟେ ପୁରୁଷ ଅଛି, ତା ପାଇଁ ମଧ୍ୟ ସଂସାରରେ କଣ ନାହିଁ?
ଆଉ ଅଛି ତ, ତୁ କଣ ପାଇଁ ନାହିଁ କଲୁ ବିବାହ?
କାହିଁକି ନାହିଁ କରିଛି ତାର କାରଣ ଅଛି, ତୋତେ କହିବି, ସେ କଥାଟା ଶୁଣେ।
ହଉ ହଉ।
ଆରେ ନାରୀ ଘେନି ପୁରୁଷ କରେ କୂଳ ଉଦ୍ଧାର। ଯେତେବେଳେ ସୃଷ୍ଟି ସର୍ଜିଲେ ପରମେଷ୍ଠି, ପ୍ରଥମରେ ସର୍ଜିଲେ ନାରୀ ଜାତି ଗୋଟି।
ପରମେଷ୍ଠି। ନାରୀ ଜାତି।
ନାରୀ ଜାତି ଗୋଟି ସବୁ କାଳେ ଥାଇ, କାମନାରେ ଥିବା ଯୋଗୁ
ଥାଇ। କାମିନୀ ବୋଲାଇ।
ଆରେ ଏଣୁ ନାରୀ କି ଘୃଣା ହେ ନ କର ଅର୍ଜୁନ।
କିଛି ଗୁଣା କରୁନିଆ।
ସେ ନାରୀ ଠାରୁ ପରା ତୁମ୍ଭେ ହୋଇ ଅଛ।
ପାହାଡ଼ ପାହାଡ଼ ମନେ ପକା।
ଆରେ ଭାଇଆ, ଯଦି ସେ ନାରୀ ଜାତିଟା ନଥାନ୍ତା ତାହେଲେ ସୃଷ୍ଟିଟା ଚଳନ୍ତା ନାହିଁ। ଯଦି ଭଗବାନ ତ୍ରେତୟା ଯୁଗରେ ରାବଣକୁ ମାରିଲେ, କାହା ପାଇଁ ମାରିଲେ? ନିଜେ ରାମଚନ୍ଦ୍ର ମାରିଦେଲେ? ଭୁଲ। ରାମଚନ୍ଦ୍ର ମାରି ନାହାନ୍ତି, ସୀତାଙ୍କ ଯୋଗୁଁ ରାବଣ ମରିଛି।
ହଁ।
ଦ୍ୱାପର ଯୁଗରେ କୁରୁବଂଶଟା ଧ୍ୱଂସ ହେଇଛି, ପାଣ୍ଡବମାନେ ମାରିଦେଲେ? ଦ୍ରୌପଦୀ ଯୋଗୁଁ। ଦ୍ରୌପଦୀର ଶକ୍ତିରେ କୌରବଂଶ ଧ୍ୱଂସ ହେଇଛି।
ସତେ ନା?
ପୁରାଣଟା ପଢିନେ। ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇରେ, ସେହି ତୋତେ ଖାଉଅଛି
କାଳ ରୂପୀ ହୋଇ ରେ। ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇରେ, ସେ ତୋତେ ଖାଉଅଛି
ତୁ ବିବାହ ହେଲୁ ଶାଢୀ ଶଙ୍ଖା ଦେଇ ସେହି ତୋତେ ଖାଉଅଛି
ଦେଇରେ, କାଳ ରୂପୀ ହୋଇରେ।
କାଳି କିଏ? କୋଉଠି ଅଛି କାଳି? ନିଜ ନିଜ ଘରେ ଅଛି। କାହା ପାଇଁ ଆଜି ରାବଣ ମରିଛି?
କାହା ପାଇଁ?
ଯେତେବେଳେ ଯିଏ ନାରୀ କି ଅପମାନ ଦିଏ, ନାରୀ କି ଯେତେବେଳେ ଦିଏ ସେତେବେଳେ ତାର ବିନାଶ ଆସିଯାଏ।
ଆଚ୍ଛା, ଦିଏ,
ଯଦି ରାବଣ ସୀତାଙ୍କୁ ହରଣ କରିନଥାନ୍ତା, ରାବଣ ମରିନଥାନ୍ତା। ଦ୍ରୌପଦୀକି ଯଦି ଦୁଶାସନ ଯଦି ଉଲଗ୍ନ କରିନଥାନ୍ତା, କୁରୁସଭାରେ ଦୁର୍ଯ୍ୟୋଧନର ଆଦେଶରେ କୁରୁବଂଶଟା ଧ୍ୱଂସ ହେଇନଥାନ୍ତା। କାହା ପାଇଁ ମଲା ଆଜ୍ଞା? ପାପ କର୍ମ। ଯଦି ଗୋଟେ ନାରୀ କି ଗୋଟେ ପୁରୁଷ ଯଦି ଅପମାନ ଦବ, ନିର୍ଯାତନା ଦବ, ତାହେଲେ ମଧ୍ୟ ଆରେ ଏପଟେ ପାହାଡ ସେପଟେ ପାହାଡ, ମଝିରେ ଯାଉଛି ନଈ।
ହଉରେ।
ଏପଟେ ପାହାଡ ସେପଟେ ପାହାଡ, ମଝିରେ ଯାଉଛି ନଈ।
ଏ ଦୁନିଆ।
ଭାରିଯାର ଯିଏ ଗୋଡ ଘଷି ନାହିଁ ହୋଇ ସାନ୍ତେ, ଘଇ ତାର ଲେଖା ନାହିଁ। ମାଇ ପର ଯିଏ ଗୋଡ ଘଷି ନାହିଁ ହୋଇ ମାଇ ପରେ ଲେଖା। ଆରେ ଭାଇଆ, ଶାଶୁ କାଣିକି ବୋହୁ କାଣି ଦେଖେ ନଣନ୍ଦ ଆଖିରେ ଫୁଲା।
ଆଚ୍ଛା।
ଶାଶୁ କାଣିକି ବୋହୁ କାଣିରେ ନଣନ୍ଦ ଆଖିରେ ଫୁଲା। ଆରେ ଶାଶୁ ବୋହୁ ଦୁହେଁ ଧାନ କୁଟି ଗଲେ ହୋଇ ସାନ୍ତେ, କାହାକୁ ନ ମିଳେ କୁଲା। ଶାଶୁ ବୋହୁ ଦୁହେଁ ଧାନ କୁଟି ଗଲେ ହୋଇ ସାନ୍ତେ, କାହାକୁ ନ ମିଳେ। ବାୟା, ଗୋଟିଏ ଜିନିଷ ଲକ୍ଷ୍ୟ କରେ।
କଣ?
ଏଟା ପରିହାସ ନାହିଁ। ଏପଟେ ପାହାଡ ସେପଟେ ପାହାଡ, ମଝିରେ ଯାଉଛି ନଈ। ଭାରିଯାର ଯିଏ ଗୋଡ ଘଷି ନାହିଁ, ଘଇତାରେ ଲେଖା ନାହିଁ। ଜୀବନରେ ଛାତି ଉପରେ ହାତ ରଖିକି କହିପାରିବୁ, ସଂସାରରେ ସମସ୍ତେ ଗୋଡ ଧରିছে ସ୍ତ୍ରୀର?
ସେ ହାତ ଦେଖେ ଦେଖେ ଦେଖେ।
ଟେକିଲେ କଣ ହବ?
ଧରୁଛୁ।
ଆରେ ଜାଣିଛୁ, କେବଳ ତା ଜୀବନରେ ସିଏ ଜଣେ କେବଳ ଗୋଡ ଧରୁନି।
ନାଇଁ, ଖାଲି ଟର୍ଚ ଲାଇଟ୍ ପକେଇଛି ତା ଜୀବନରେ।
କଣ ଗୀତରେ ମନ ପାଇଲା ନା ନାହିଁ? କାହିଁକି ଏ କଥାଟି ମୁଁ କହିଲି? ଦ୍ୱାପର ଯୁଗରେ ଯେତେବେଳେ କି ପାଣ୍ଡବମାନେ ଦ୍ରୌପଦୀକି ବିବାହ ହେଲେ, ଦ୍ରୌପଦୀରା କିଏ ଜାଣିଛୁ? ଆଜି ସେ କଥାଟା କହିଲୁ ବୋଲି ମୁଁ କହିଦଉଛି। ଏ ହଉଛି ପୁରାଣର ଗୁପ୍ତ କଥା, ତତ୍ତ୍ୱ କଥା ଆଜ୍ଞା। ପ୍ରତ୍ୟେକ ଦିନ ଯେତେବେଳେ ଅର୍ଜୁନ ଯାଆନ୍ତି ଦ୍ରୌପଦୀ ପୁରକୁ, 5 ଦିନ 5 ଭାଇ ପାଳି କଲେ।
କଲେ।
ଯୁଧିଷ୍ଠିରଙ୍କର ଦିନେ, ଭୀମଙ୍କର ଦିନେ ପାଳି, ଅର୍ଜୁନଙ୍କର ଦିନେ ପାଳି, ନକୁଳର ଦିନେ ପାଳି, ସହଦେବର ଦିନେ ପାଳି।
ହେଲା।
ନା ନାହିଁ? ଆରେ ଘଇତା ନାହିଁ କି ଦେଢଶୁର ନାହିଁ, ଦିଅର ନାହିଁ କି ଦେଢଶୁର ନାହିଁ, ଲେଖା କଲେ ଘଇତାର ଭାଇ।
ହେଲା ପାଞ୍ଚ ଭାଇ।
ଦିଅର ନାହିଁ କି ଦେଢଶୁର ନାହିଁ।
ନାହିଁ।
ଯଦି ଘଇତାର ଭାଇଟା ଲେଖା କଲେ ଦେଢଶୁର ହବ, ନହେଲେ ଦିଅର ହବ।
ଦିଅର ହବ।
କିନ୍ତୁ ଆଙ୍କ ଘରେ ଏମିତି ଯେ ଆଜ୍ଞା, ଦିଅର ନାହିଁ କି ଦେଢଶୁର ନାହିଁ, ମାତ୍ର ଘଇତାର ଭାଇ।
ଏକ ଶହେ।
ବୋଲେ ଅର୍ଜୁନଙ୍କର ବଡ ଭାଇ ହେଲେ ଭୀମ, ଯୁଧିଷ୍ଠିର, କିନ୍ତୁ ଦ୍ରୌପଦୀଙ୍କର ଦେଢଶୁର ହେଇଛନ୍ତି?
ନା, ଘଇତା ଆଗା।
ନକୁଳ ସହଦେବ ଅର୍ଜୁନଙ୍କର ସାନ ଭାଇ, ଦିଅର ହେଇଛନ୍ତି?
ନା, ଘଇତା ଆଗା।
ଦ୍ରୌପଦୀଙ୍କର ଘଇତା ହେଇଛନ୍ତି ନା ନାହିଁ? ହେଲେ ପାଞ୍ଚ ଭାଇ ପାଞ୍ଚ ଯାଆନ୍ତି, କିନ୍ତୁ ଅର୍ଜୁନ ଯୋଉ ଦିନ ଯାଆନ୍ତି, ଇଏ ପାଦ ସେବା କରନ୍ତି।
ଏତେରି।
ଅର୍ଜୁନ ଯୋଉ ଦିନ ଯାଆନ୍ତି ଦ୍ରୌପଦୀ ପୁରକୁ, ଇଏ ଯେତେବେଳେ କି ଦ୍ରୌପଦୀ ଶୟନରେ ଥିବା ସମୟରେ ଅର୍ଜୁନ କଣ କରନ୍ତି? ପାଦ ସେବା କରନ୍ତି।
ଅରେ ମା।
ଇଆଡ଼ା ତମେ ହେଲେ ଦ୍ରୌପଦୀ ପଲଙ୍କରେ ଶୋଇଥିବେ, ଅର୍ଜୁନ କଣ କରୁଛନ୍ତି? ପାଦ ସେବା କରୁଛନ୍ତି।
ହଁ।
ବସ।
ତତେ ଲାଜ ଲାଗେ? ଛି ଛି, ତତେ ତାକେ କହିଦେଲେ ବୋଲି ପୁରା।
ତୁ ଠିଆ ରେ ଇଆଡ଼ା।
ତୋର ବୁଦ୍ଧି କେବେ
ହେଲେ ପାଦ ସେବା କରିବା ସମୟରେ କୌଣସି ଗୋଟେ କାମ ଥିଲା ସେଦିନ ଦେଖିଲେ
ଅରେ ପୋଡ଼ ବେପାରୀ,
ହଁ।
ଭୀମ ହଠାତ୍ ଆସିକି ପହଞ୍ଚି ଯାଇଛନ୍ତି ଅର୍ଜୁନଙ୍କ ପୁରରେ। ଦେଖିଲା ବେଳେ ଅର୍ଜୁନ କଣ କରୁଛନ୍ତି? ଦ୍ରୌପଦୀଙ୍କର ପାଦ ସେବା କରୁଛନ୍ତି।
ଛି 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 ଛି।
ଦେଖିଦେଲେ ଭୀମ, ବୋଲେ ଆରେ ଚଣ୍ଡାଳ, କେଡ଼ି କର୍ମ କରୁ।
ହଇରେ ମଇଁଷି ବେପାରୀ, ପୋଡ଼ ବେପାରୀ।
ଏ କଥା କହୁଥିଲା ଭୀମ।
ନାଇଁ, ପୋଡ଼ ବେପାରୀ ମଇଁଷି ପାଖରେ ବୁଦ୍ଧି ଥିବ, ତୋର ଏତିକି ଟିକେ ବୁଦ୍ଧି ନାହିଁ କି ରେ? ଛି।
ଦ୍ରୌପଦୀ ହଉଛି ସ୍ତ୍ରୀ।
ଆମେ ପାଞ୍ଚ ପାଣ୍ଡବ ପାଞ୍ଚ ଭାଇ ପରା ରେ।
କ୍ଷତ୍ରିୟ ପିଲା ହେଇଲା।
ତୁ ରଜ ପୁଅ ହେଇଗଲେ ମାଇ ପିଲାର ଗୋଡ଼ ଚିପି ତ ପୁଅ ତ ଜୀବନ।
ଇଏ ସେଦିନ
ମତେ ଭାଇ କହିବାକୁ ମତେ ଘୃଣା ଲାଗୁଛି ରେ।
ଭୀମ ଯେତେବେଳେ ଗଦା ଧରି ପ୍ରହାର କରିବାକୁ ବାହାରିଲେ, ଇଏ ମଧ୍ୟ ଧନୁଶର ଧରିଲେ, ଦି ଭାଇ ଭିତରେ ଯୁଦ୍ଧ ଆରମ୍ଭ। ହେଲେ କଣ? ଆରେ ରହ, ଭୀମ।
ସାନ ଭାଇ ପରା ରେ।
ଆରେ ଭୀମ।
କଣ ଭୀମ? ଚପଳ ଭୀମ ଛାଡ଼।
ଆରେ କଣ ପାଇଁ ତୁ ରାଗିଛୁ? କଣ ପାଇଁ ତୁ ରାଗିଛୁ?
ଆଁ?
କଣ ପାଇଁ ରାଗିଛୁ?
ମୋ ଭାଇ ସାନ ଭାଇର ଟିକେ ହେଲେ ବୁଦ୍ଧି ନାହିଁ, ଚଣ୍ଡାଳ ପା ଷାଣ୍ଢ।
କଣ?
ଦ୍ରୌପଦୀର ଗୋଡ଼ ଚିପୁଛି ଦେଖ ଏ।
କାର?
ଦ୍ରୌପଦୀର ମାଇପର ଗୋଡ଼ ଚିପୁଛି ଅଣ୍ଡ୍ରା ହେଇକି।
ତୁ ଚିପିନୁ ତ?
ଛି, ମୋ ଜୀବନ
ତୁ ଚିପିନୁ ତ? ହଉ, ସିଏ ଚିପିଲା ତ?
ହଁ।
ଆରେ ତୁ ଚିପିନୁ ତ?
ତେଲ ନ ମିଳିଲେ ବାଳ କାଟି ସିନା ଗୋଡ଼ ଏ ବାଳ ଅଛି, କେତେ ନଡିଆ ତେଲ ପଲାନି, ଇଏ ମତେ ଗୋଡ଼।
ହୁଁ ହୁଁ ରହ ରହ ରହ। ଆଜ୍ଞା, ଉଭୟଙ୍କୁ ଦେଖ ଯୁଧିଷ୍ଠିର ସାନ୍ତ୍ୱନା ଦେଲେ, ମନରେ ଭୀମସେନ ହେ ବିଚାର କଲେ, ଏ ଘରେ ଆଉ ଦେଖ ରହିବି ନାହିଁ, ଯୋ ଘରେ ଘଇତା ମାଇପର ଗୋଡ ଚିପଇ। ଭୀମ ବିଚାର କଲେ, ଆଜିଠୁ ଏ ଘରେ ଆଉ ରହିବି ନାହିଁ।
ତମେ କଣ ଏ ତାଙ୍କ ସପକ୍ଷେ ଦଉଛ? କଣ ମୋ ସପକ୍ଷେ ତ ମନେ ପଡୁନି ଇଏ।
ଆରେ ଭୀମ।
କଣ ଭୀମ ହେ?
ମୂର୍ଖ ଭଳିଆ କଣ କଥା ହଉଛୁ?
କଣ ତମେ ବଡ ଭାଇ ହେଇଛ?
ପଇସା ହେଲାନି, ତୁ ଚିପିଲୁନୁ, ତା ଗୋଡ ସିଏ ଚିପିଲା, ତୋର କଣ ଦରକାର ଅଛି? ତୁ କାହିଁକି ରାଗୁଛୁ?
ଛି, ତମେ ଆମର ମାଇ ପରେ ଗୋଡ ଚିପିବ, ଆମେ କ୍ଷତ୍ରିୟ ପିଲା।
ହେଲେ ତମେ ଦି ଭାଇ ଯୁଦ୍ଧ କରିବ?
ହଁ।
ଆଜ୍ଞା, ଧର୍ମ ଯୁଧିଷ୍ଠିର କଥାକୁ ମାନିଲା ନାହିଁ, ବନ ବିସ୍ତରକୁ ଭୀମ ଗଲା ପଳାଇ।
ଏ ଘରେ
ଏ ଘରେ ଦେଖ ଆଉ ରହିବି ନାହିଁ, ଏ ଘରେ ପାଣି ଛୁଇଁବି ନାହିଁ।
ଦରକାର ନାହିଁ ଘରେ। ଯାଉଛି ଘରେ।
ଭୀମ କଣ କଲା? ବୋଲେ ଆଜିଠୁ ଏ ଘରେ ଖାଇବିନି କି ପିଇବିନି। ରାଗରେ ଭୀମ ଦେଖ ପଳାଇ ଗଲା, ନିଘଞ୍ଚ ଅରଣ୍ୟରେ ଯାଇ ମିଳିଲା। ଜଙ୍ଗଲ ମଧ୍ୟରେ ଭୀମସେନ ମିଳଇ, ବନ ପଶୁ ପକ୍ଷୀ କେବଳ ଯେ ଅଛଇ, ମଣିଷର ବୋଲି ସେଠି ଦେଖା ନାହିଁ। ଦେଖୁ ଦେଖୁ ଆଜ୍ଞା ସନ୍ଧ୍ୟା ହୋଇଲା, ସନ୍ଧ୍ୟା ଯାଇ ଦେଖ ହେ କାଳ ରାତ୍ରି ହେଲା। ଭୀମ ବଣ ଭିତରେ ଅଛି, ଫଳ ମୂଳ ଖାଇ ରାତ୍ର ଯେ ରହିଲା, ଝରଣାର ଦେଖ ହେ ଜଳକୁ ପିଇଲା। ବୃକ୍ଷ ଉପରେ ଭୀମ ଯେ ବସି ଅଛଇ, ଏ ସମୟ ଅପୂର୍ବ କଥା ଘଟିଲା ତହିଁ। ରାତ୍ର ସମୟରେ ଭୀମ ଗଛ ମୂଳେ ବସିଛି, ନିଘଞ୍ଚ ଜଙ୍ଗଲ ଆଜ୍ଞା, କୌଣସି ପଶୁ ପକ୍ଷୀର ସ୍ୱର ଶବ୍ଦ ନାହିଁ, ନିସ୍ତବ୍ଧ ରାତ୍ର। ଯେତେବେଳେ କି ଠିକ ଅର୍ଦ୍ଧରାତ୍ର ସମୟ ହେଇଛି ଆଜ୍ଞା, ଜଣେ ସ୍ୱର୍ଗରୁ ଜଣେ ଗନ୍ଧର୍ବ ଆସିଲେ, ସେଇ ଜଙ୍ଗଲ ଭିତରେ ଗୋଟେ ଘାସ ପଡିଆ ଭିତରେ ପାଣି ଛିଞ୍ଚି ଦେଇକିରି ସବୁ ଯାକ ସଫା କରିଦେଲେ। କିଛି ସମୟ ପରେ ଆପେ ଆପେ ସ୍ୱର୍ଗରୁ ଦିବ୍ୟ ଆସନ ସବୁ ଆସିଲା, ଆସନ ପଡିଗଲା। ଦେବତା ମାନେ ଆସି ସେ ବଣରେ ଆଜ୍ଞା ପହଞ୍ଚିଲେ। ଯେତେବେଳେ କି ଦେବତା ମାନେ ଆସି ବନସ୍ତ ଭିତରେ ଆଜ୍ଞା ପହଞ୍ଚିଲେ, ଏସବୁ କଥା ଭୀମ ବସିକିରି ଦେଖୁଛି। ଭାବିଲା, ଆରେ, ଏ ନିଘଞ୍ଚ ଅରଣ୍ୟରେ ଦେବତା ମାନେ ସଭା କରୁଛନ୍ତି। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ବ୍ରହ୍ମା, ବିଷ୍ଣୁ, ଶିବ, ବିଷ୍ଣୁ ମଧ୍ୟ ଆସିଛନ୍ତି, କୃଷ୍ଣ ମଧ୍ୟ ବସିଛନ୍ତି ସଭାରେ। ଆଶ୍ଚର୍ଯ୍ୟ ହେଲା ଭୀମ, ଏଇଠି ଦେବତା ମାନଙ୍କର ସଭା ଚାଲିଛି। ଆଉ ଟିକେ ଖଣ୍ଡେ ଦୂରକୁ ଅନେଇଲା ବେଳକୁ ଦେଖିଲା ଦ୍ରୌପଦୀ ଆଜ୍ଞା ଦେଖ ଯେ ଆସୁଛନ୍ତି। ଏକଥା ଦେଖିଲା ହେ ପବନ ସନ୍ତତି, ଦେଖିଲା ଦ୍ରୌପଦୀ ମଧ୍ୟ ସେ ସଭାକୁ। ଭାବିଲା, ଇଏ ପ୍ରକୃତରେ ସିନା କହୁଥିଲା ସତୀ, ଇଏ ପ୍ରକୃତରେ ଅସତୀ। ଯଦି ଅସତୀ ନ ହେଇଥାନ୍ତା, ଇଏ ପାଞ୍ଚଟା ସ୍ୱାମୀ କେବେ ଗ୍ରହଣ କରିନଥାନ୍ତା। ଏଇ ଗୋଟେ ବେଶ୍ୟା, ଏ ପାଞ୍ଚଟା ସ୍ୱାମୀ ଥାଉ ଥାଉ ତାର ଆହୁରି ମନ ଅଣ୍ଟିଲାନି ଯେ ରାତ୍ର ସମୟରେ ଆସୁଛି, ଆହୁରି ଗୋଟେ ଡାହାଣୀ ପିଶାଚିନୀ ଭଳି ଆସିକିରି ଏଠି ପରପୁରୁଷଙ୍କ ସହିତ ମିଶିବାକୁ ରାତ୍ର ଆସିଛି। ତାର ରାଗଟା ଆହୁରି ବଢିଗଲା। ଆଜି ଗଲେ ତାର ଜୀବନ ଆଉ ରଖିବନି। କାଲି ସିନା ଅର୍ଜୁନକୁ ମାରିଥାନ୍ତି, ଆଜି ଆକୁ ଜୀବନରେ ଶେଷ କରିଦେବି। କିଏ ଗଛ ଉପରେ ବସିକି ଭୀମ ଭାବୁଛି ଆଜ୍ଞା। ଯେତେବେଳେ ଦ୍ରୌପଦୀ ପାଶରେ ମିଳିଲେ, ଦେବସଭାରେ ଯାଇ ଦ୍ରୌପଦୀ ବସିଲେ। ଦେବତା ମାନଙ୍କର ବିଚାର ହେଲା, ଯୁଗେ ବେଦ ନିର୍ଣ୍ଣୟ ହେ ତହୁଁ ସରିଲା। କୋ ଯୁଗରେ କଣ ହବ ଦେବତା ମାନେ ସବୁ ଯାକ କରିଲେ ଯେ ଦ୍ୱାପର ଯୁଗ ଚାଲିଛି, କ୍ଷତ୍ରିୟ ମାନଙ୍କର ପାଦଭାରା ପୃଥିବୀ ଆଉ ସହି ପାରୁନି। ଏଣେ ଦ୍ରୌପଦୀ ଦେଖ ହେ କାଳୀ ରୂପ ଧରିଲେ, ଭଗବାନଙ୍କୁ ଯାଇ ପ୍ରଶ୍ନ ପଚାରିଲେ। ସେଠି ଦ୍ରୌପଦୀ କଣ କଲେ? ବିରାଟ କାଳୀ ରୂପ ହେଇଗଲେ, ଲହ ଲହ ଜିହ୍ବା। ଯେତେବେଳେ କି ଲହ ଲହ ଜିହ୍ବା କରିକିରି କାଳୀ ରୂପ ଧରିଛନ୍ତି, ଖପରା ଗୋଟେ ହାତରେ ଧରିଛନ୍ତି, ମସ୍ତକ କପାଳ ଗୋଟେ ଧରିଛନ୍ତି ହାତରେ, ଖପୁରୀ ଗୋଟେ ଧରିଛନ୍ତି, ଲହ ଲହ ଜିହ୍ବା କରିକି ବିଂଶ ଭୁଜ ହେଇକିରି ମହାକାଳୀ ରୂପ ଦେଖି ଆରେ, ଇଏ ମୋ ସ୍ତ୍ରୀ ବୋଲି ଭାବୁଥିଲି, ଦ୍ରୌପଦୀ ବୋଲି ଭାବୁଥିଲି, ଇଏ ପ୍ରକୃତରେ କଣ କାଳୀ? ସେଇଠି ଭଗବାନଙ୍କୁ ପ୍ରଶ୍ନ ପଚାରିଲା ବୋଲାଇ, ହେ ପ୍ରଭୁ, କେତେ ଦିନ ମତେ ଆଉ ଜଗେଇବ? କଥା ଦେଇଥିଲ ପରା ମତେ ସତ୍ୟ ଯୁଗରେ, ଏ ଖପୁରୀର ମୋର ରକ୍ତ କେବେ ଭର୍ତ୍ତି ହବ? କାହିଁକି ନା ଯେତେବେଳେ ମହିଷାସୁରକୁ ମାରିବା ସମୟରେ ମା ଦୁର୍ଗା କାଳୀ ରୂପକୁ ଧାରଣ କରିଥିଲେ, ଯୋଉ କାଳୀ ରୂପକୁ ଧରିକି ଯେତେବେଳେ ଆସିଲା ସମୟରେ ପ୍ରଚଣ୍ଡାସୁରକୁ ମାରିକିରି ଦେବତାମାନେ ଭୟଭୀତ ହେଲେ। ଦେବତାମାନେ ବର ଦେବା ଯୋଗୁଁ ଆଜି ଏମାନେ ମତେ ଏମିତି ହଇରାଣ କରୁଛନ୍ତି, ମୁଁ ଆଜି ଉଲଗ୍ନ ହେବାକୁ ପଡ଼ିଲା। ଏ ସବୁର ରାଗରେ ମା କାଳୀ ରୂପ ଧରି ଆସୁଛନ୍ତି ଦେବତାମାନଙ୍କୁ ବିନାଶ କରିବା ପାଇଁ। ଦେବତାମାନେ ଥରିଲେ, କରିବୁ କଣ? ଦେବେ ଈଶ୍ୱରଙ୍କୁ ସ୍ତୁତି କଲେ, ବୋଲେ ତମେ ଚାହିଁଲେ ଆଜ୍ଞା ମା ଶାନ୍ତି ହେବେ। ଈଶ୍ୱର କଣ କଲେ? କାଳୀଙ୍କ ଆଗରେ ତାଣ୍ଡବ ନୃତ୍ୟ କଲେ। ଇଏ ତ ବିରାଟ ରୂପ ଧରିଛନ୍ତି। ସେତେବେଳେ କଣ କଲେ? ଈଶ୍ୱରଙ୍କୁ ମଧ୍ୟ ପାଦ ପକେଇ ଚକୁଟି ତଳେ ପଡ଼ିଗଲେ ଈଶ୍ୱର। କିଏ ତଳେ ଅଛି ବୋଲି ଦେଖିଲା ବେଳକୁ ଈଶ୍ୱର ପଡ଼ିଗଲେ। କେତେ କଥା କଲେ, ଜିଭଟା ବାହାର କରିଦେଇଛନ୍ତି। ଆପଣ ଦେଖୁଥିବେ ଚିତ୍ର, ଯୋଉଟା କି ଶିବ ତଳେ ପଡ଼ିଛନ୍ତି, ମା କାଳୀ ରୂପ ଧାରଣ କରି ତାଙ୍କ ଉପରେ ପାଦଟା ପଡ଼ିଯାଇଛି। ତଳକୁ ଅନେଇଲ, ଦେଖିଲେ ଈଶ୍ୱର ପଡ଼ିଛି। କେତେ କଥା ହେଲା। ଯଦି ଏ କଥା ସଂସାର ଇଏ କହିଦବ, କାଳୀ ରୂପ ଧରିକିରି ଯଦି ମୁଁ ଚକୁଡ଼ି ଦେଲି ବୋଲେ ମୋର ମାଇପ ମତେ ଚକୁଡ଼ି ଦେଲା ବୋଲି ଯଦି କହିବ ଏ କଥାଟା, ତାହେଲେ ସଂସାରରେ ନିନ୍ଦା ହବ ମତେ। କରିବି କଣ? ଇଏ ଥିଲେ ସିନା କାହାକୁ କହିବ। ବିରାଟ ରୂପ ଧରିଛନ୍ତି, ବିରାଟ ମୁଖ, ଟେକି ଆଣିଲେ, ଗିଳିଦେଲେ। ଦେଖ, ଅଣ୍ଡରା ଚଣ୍ଡୀ ଆଜ୍ଞା ଘଇତା ଖାଇ, ଅଣ୍ଡରା ଚଣ୍ଡୀ ଏଣୁ ହାଲ ଘଇତା ଖାଇ ବୋଲି
ଘଇତା ଖାଇ। ହେଲେ ଘଇତା ଖାଇ।
କଥାଟା ଅଣ୍ଡରା ଚଣ୍ଡୀ ଘଇତା ଖାଇ ବୋଲି କହୁଛନ୍ତି। ହାଲ ଅଣ୍ଡରା ଚଣ୍ଡୀ ଘଇତା ଖାଇ। ଯେହେତୁ ସେଇଠି ମା ଦୁର୍ଗା ଧୂମ୍ରାବତୀ ରୂପ ଧରି, କାଳୀ ରୂପ ଧରିକିରି ଈଶ୍ୱରଙ୍କୁ ଗିଳି ଦେଇଥିଲେ। ଯେତେବେଳେ ଈଶ୍ୱର ରହିଗଲେ କୋଉଠି? ଗର୍ଭରେ ରହିଲେ, ଗର୍ଭରେ ରହିଗଲେ କାଳୀଙ୍କର। ଦେଖିଲେ ଯଦି ଈଶ୍ୱର ନ ରହିବେ ସଂସାର ଚଳିବ କେମିତି? ଜଣେ ତ ହେଲେ ସୃଷ୍ଟି ସର୍ଜନା ସୃଷ୍ଟିକର୍ତ୍ତା, ଜଣେ ହେଲେ ପାଳନକର୍ତ୍ତା, ଇଏ ସଂହାରକର୍ତ୍ତା। ତାହେଲେ ବ୍ରହ୍ମା ବିଷ୍ଣୁ ଶିବ ନ ରହିଲେ ସଂସାର ଚଳିବ କେମିତି? ଶିବ ମଙ୍ଗଳ କେମିତି ହବ? ଶିବ ହଉଛନ୍ତି ମଙ୍ଗଳ, ବ୍ରହ୍ମା ବିଷ୍ଣୁ। ସେତେବେଳେ ଯାଇକରି ସମସ୍ତେ ଦେବତା ମାନେ ହାତ ଯୋଡ଼ି ସ୍ତୁତି କଲେ, ବୋଲେ ମା, କେଡେ କଥା କଲ ମା, ଶିବଙ୍କୁ ତମେ ଗିଳିଦେଲ, ଶିବ ନ ରହିଲେ ସଂସାର ଚଳିବନି, ସଂସାର ଧ୍ୱଂସ ହେଇଯିବ ମା। ସେଇଠି ମା ପାର୍ବତୀ କହିଲେ ବିଷ୍ଣୁଙ୍କୁ, ଠିକ ଅଛି, ମୁଁ ତ ଗିଳିଦେଲିନି, ଗର୍ଭରେ ରହିଲେ, ଯଦି ମୁଁ ତାକୁ ବାହାର କରିବି, ପାଦରେ ପକରି ଦଳିଲି, ତାପରେ ଗିଳିଲି, ତାକୁ ଯଦି ବାହାର କରି ସିଏ ମତେ ସ୍ତ୍ରୀ ରୂପରେ ଗ୍ରହଣ କରିବ କି? ଯାହାକୁ ପାଦରେ ପକେଇ ଦଳିଲି ସିଏ ମତେ ଆଉ ରଖିବ କି ସ୍ତ୍ରୀ ରୂପରେ? ଯଦି ମୁଁ ତାକୁ ବାହାର କରିବି, ସ୍ତ୍ରୀ ରୂପରେ ଯଦି ଶିବ ନ ରଖିବେ, ତାହେଲେ ତମେ ମତେ ସ୍ତ୍ରୀ ରୂପରେ ରଖିବ ନା? ତମ ଘରେ ତମେ ମତେ ଜାଗା ଦବ ନା? ସିଏ ତ ମତେ ଘରେ ଜାଗା ଦେବେନି ନା। ଯାହାକୁ ପାଦରେ ପକେଇ ଦଳିଲେଣି, ଯାହାକୁ ଗିଳିଲେଣି, ସିଏ ଆଉ ତାଙ୍କ ଘରେ ରଖିବେ କି ମତେ? ଯଦି ସିଏ ତାଙ୍କ ଘରେ ନ ରଖିବେ, ମତେ ତମ ଘରେ ଜାଗା ଦବ କି ତମେ? ବିଷ୍ଣୁଙ୍କର ନିଶ୍ଚିତ ଭାବରେ ତମକୁ କଥା ଦଉଛି, ମୁଁ ତମକୁ ଜାଗା, ମୋ ଘରେ ତମକୁ ଜାଗା ଦେବି। ସେଇଠି କଣ କଲେ? ପାଟିଟାକୁ ହେଲେ ବାନ୍ତି କରିବାକୁ ପଡିବ, ତେଣୁକରି ଜିଭଟାକୁ ଲୋଳ ଲୋଳ କଲେ। ତେଣୁକରି ହୁଳହୁଳିଟା ସେଇଠୁ ସୃଷ୍ଟି ଆଜ୍ଞା। ହୁଳହୁଳିଟା ନଥିଲା, ସେଇଠୁ ଲୋଳ ଲୋଳ କଲେ ଯେତେବେଳେ ସେଇଠୁ ହୁଳହୁଳି ଶବ୍ଦଟା ସୃଷ୍ଟି ହେଲା। ସେଇଠି ଯେ ମା କାଳୀ, ତାଙ୍କ ପାଖରୁ ହୁଳହୁଳିଟା ସୃଷ୍ଟି ହେଇଛି। ତେଣୁକରି ସେଇଠି ଜଗତର ଯେମିତି ହୁଳହୁଳି ଶବ୍ଦଟା ହେଲା, ଏସବୁ ଯେତେ ଦେବତା ମାନେ ସବୁ ଏଇ ଯୋଉ ଶିବ ମୂର୍ଚ୍ଛିତ ହେଇକିରି ପଡ଼ିଥିଲେ, ବାନ୍ତି କଲା ପରେ ଇଏ କଣ କଲେ? ଚେତା ପାଇଗଲେ। ଏ ଯୋଉ ହୁଳହୁଳି ଶବ୍ଦଟା, ତେଣୁକରି ହୁଳହୁଳିଟି ଦିଆଯାଏ। ଏ ଯୋଉ ଲୋଳ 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 କଲେ ଜିଭଟା, ଇଏ ବାହାର କଲେ, ବାନ୍ତି କରିକି ବାହାର କଲେ, ଶିବ ଚେତା ହେଇକିରି ଉଠିଲେ। ହେଲା ପରେ ସେଇଠି ଭଗବାନଙ୍କୁ କହିଥିଲେ ଯେ ତମେ ମତେ କଥା ଦିଅ, ଏ ଯୋଉ ନବକୋଟି କାତ୍ୟାୟନୀ ଯେତେ ଅଛନ୍ତି ମୋର, ଏମାନଙ୍କର ପେଟ ପୁରୁନି, ତମେ ମତେ କଥା ଦିଅ ଯେ ମନୁଷ୍ୟ ବଳି ମତେ ଦରକାର, ଆଉ ଯଦି ଶିବ ନ ରଖିବ ତମେ ମତେ ଗ୍ରହଣ କରିବ, ତମ ଘରେ ମତେ ଜାଗା ଦେବ। ବିଷ୍ଣୁ କହିଲେ, ତମ କଥା ଦେଇଛି, ନିଶ୍ଚିତ ତମକୁ ଜାଗା ଦେବି। ଏ ସତ୍ୟ ଯୁଗ ପରେ ତ୍ରେତୟା ଯୁଗ ସରିବ, ଦ୍ୱାପର ଯୁଗରେ କୌରବ ପାଣ୍ଡବ ଯୁଦ୍ଧ ହବ। ଯେତେ ସବୁ ଯୁଦ୍ଧରେ ଯୋଉ ମଢ ମାନେ ପଡିବେ, ଏ ସବୁ ଜାଗା ରାତି ବେଲେ ଯଦି ପଡିବ, ପୋଚକା ହବ, ଗନ୍ଧିବ ନା ନାହିଁ? ତାପର ଦିନ ଆଉଥରେ 18 ଦିନ ଯୁଦ୍ଧ ଲାଗିବ, ତାହେଲେ ଯୁଦ୍ଧ ବାରମ୍ବାର କେମିତି ହବ? ମଢ ଜାଗା ପଡିଥିବ, କିଏ ଯୁଦ୍ଧ କରିପାରିବେ କି?
ନାହିଁ।
ସେଦିନ ତମେ ନବକୋଟି କାତ୍ୟାୟନୀ ରୂପ ଧରିକିରି, ମୋର ନିୟମ ଥିବ ଯେ ସନ୍ଧ୍ୟା ହେଇଗଲେ କୁରୁକ୍ଷେତ୍ର ଯୁଦ୍ଧ ଭୂମିକି କିଏ ଆଉ ଯିବେନି, ସୂର୍ଯ୍ୟ ଅସ୍ତ ହେଇଗଲେ ଏଣୁ କୌରବ ପାଣ୍ଡବ ସମସ୍ତେ ଯୁଦ୍ଧ ଭୂମିରୁ ପଳେଇ ଆସିବେ, ଶିବିରରେ ରହିବେ। ସେଇଠି ତମେ କାଳୀ ରୂପ ଧରିବ, ତମ ଦେହରୁ ନବକୋଟି କାତ୍ୟାୟନୀ ଜାତ ଯେତେ ମଢ ପଡିଥିବ ସବୁ ଜାଗା ତମେ ସେଇଠି ଏ ଯୋଉ ରକ୍ତ ଯାହା ପଡିଥିବ ତମ ଖପୁରୀରେ ତମେ ଭର୍ତ୍ତି କରିବ।
ଖାଇ।
ତେଣୁ ନହେଲେ କୁରୁପାଣ୍ଡବ ଯୁଦ୍ଧ ଲାଗିଥିଲା, ଏ ଯୋଉ ମଢ ପଡିଲେ ସେଠି ଯୁଦ୍ଧ କେମିତି ହଉଥିଲା ରାତି ପାହିଲେ? ଯିଏ ମା ଦ୍ରୌପଦୀ, ସିଏ ହଉଛନ୍ତି କାଳୀ। ଇଏ ସମସ୍ତେ ଶୋଇପଡ଼ିବେ କୁରୁ ପାଣ୍ଡବ, ମା ଦ୍ରୌପଦୀ କାଳୀ ନବକୋଟି କାତ୍ୟାୟନୀ ତାଙ୍କ ଦେହରୁ ବାହାରି ଯେତେ ସବୁ ମଢ ପଡିଥିବ ରାତି ବେଳକୁ ସବୁ ସଫା ହେଇଯିବ, ଏ ସବୁ ଯାକ ଖାଇଦେବେ। ଏ ଯୋଉ ସେଇଠି କହିଥିଲେ ଯେ ରକ୍ତଟା ରହିବ, ଆଉ ଅଳ୍ପ ଦିନ ଗଲେ କୁରୁ ପାଣ୍ଡବ ଯୁଦ୍ଧ ହବ, ଏ କୌରବ ପାଣ୍ଡବ ରକ୍ତରେ ସମସ୍ତେ ତମେ ଉଲିବ। ନାଇଁ ନାଇଁ, ମୁଁ ସମସ୍ତଙ୍କୁ ମାରିବି, କିନ୍ତୁ ଅର୍ଜୁନଙ୍କୁ ମାରିପାରିବି ଯେହେତୁ ଅର୍ଜୁନ ହଉଛି ମୋର ଭକ୍ତ, ସିଏ ମତେ ସେବା କରୁଛି, ଅର୍ଜୁନଙ୍କୁ ଛାଡ଼ିକି ଆଉ ସମସ୍ତଙ୍କୁ ମାରିବି।
ନାହିଁ।
ଭୀମଟା କରଡ଼ା ଭଳିଆ ଥରିଲା, ଏମିତି ଥରିଲା ଯେ ଗଛ ଝୋଳା ଖସି ପଡି ଦେଖିଦେଲା ଏ ଯୋଉ ରୂପ, ଭାବିଲା
ବାବା ବାବା।
ଥରିଲା ଭୀମ, ଭାବିଲା ଆଜି ଆଉ ଏ ଦ୍ରୌପଦୀର ପଡିବ।
ଆଉ ବିଶ୍ୱରୂପ ଦେଖିନଥିଲି ମା, ଏବେ ଦେଖିଦେଲି।
ଯେମିତି ରାତି ପାହିଲା, ପହଞ୍ଚିଗଲା କୃଷ୍ଣଙ୍କ ପାଖରେ।
ଏ ଭଗବାନ!
କଣ ହେଲା ଭୀମ, ଏମିତି ଥରୁଛ କଣ? କଣ ଥରୁଛ କାହିଁକି ତମେ?
ମୁଁ ଯାହାକୁ ଦ୍ରୌପଦୀ ମୋ ମାଇପ ବୋଲି ଭାବିଥିଲି, ସେ ମାଇପ ନାହିଁ।
ଆଉ କିଏ?
ତାର ବିଶ୍ୱରୂପ ମୁଁ ଦେଖିଦେଲି। ଏ ଭଗବାନ!
କଣ କଣ?
କାଳୀ ରୂପ ଦେଖିଦେଲି।
ପ୍ରକୃତରେ ତମେ ଜାଣିଦେଲୁ ଭୀମ ତାହେଲେ?
ହଁ, ମତେ ସେ ଖାଇଦେବି କହିଛି।
ତାହେଲେ ଜାଣିଦେଲ ଭୀମ?
ମତେ ହେଲେ ଖାଇଦବ, ତାକୁ ବିଶ୍ୱାସ ନାହିଁ। ସେ ଘଇତା ଖାଇ, ଅନ୍ଧ ଚଣ୍ଡୀ ଘଇତା ଖାଇ ମତେ ହେଲେ ଖାଇଦବ।
ହେଲେ କଣ ଚାହୁଁଛ, ବଞ୍ଚିବାକୁ?
ବଞ୍ଚିବାକୁ ଚାହୁଁଛି।
ହଉ, ଠିକ ଅଛି।
କଣ?
ଗୋଟିଏ ଉପାୟ କଲେ କେବଳ ବଞ୍ଚିବ ଭୀମ।
ବଞ୍ଚିବି ତ?
ଖାଲି ଜଣେ ନାଇଁ, ପାଞ୍ଚ ଭାଇ ଯାକ ବଞ୍ଚିଯିବ।
ବଞ୍ଚିଯିବୁ?
ନହେଲେ ତମେ ମରିବ ନିଶ୍ଚିତ ଭାବରେ।
ନା, କଣ କରି କୁହ, ସେ ଉପାୟଟା କଣ କୁହ।
କାଲିକି ଖାଇବନି।
ଖାଇବିନି।
ଘରେ ଶୋଇବ।
ଶୋଇବି।
ଯେତେ ଯିଏ ଡାକିଲେ ମଧ୍ୟ କାହା କଥାରେ ମଧ୍ୟ ଖାଇବନି।
ଠିକ ଅଛି, ଆଉ କଣ ଅଛି କି?
ଆଉ କିନ୍ତୁ କେବଳ ଦ୍ରୌପଦୀ ଡାକିଲେ ଆଜ୍ଞା ଉଠିବ।
ଆଉ କିଏ ଡାକିଲେ ଉଠିବ?
କିଏ ଡାକିଲେ ମଧ୍ୟ ଉଠିବ। ଭୀମ କଣ କଲା, ସେଦିନ ନ ଖାଇ ନ ପିଇ ଶୋଇଲା। ଜଣେ ଜଣେ ଗଲେ, ସମସ୍ତେ ଡାକିଲେ। ଯୁଧିଷ୍ଠିର ଡାକିଲେ, ଅର୍ଜୁନ ଯାଇକିରି ଡାକିଲେ, ଆସ ଭାଇନା ଖାଇବ। କାହା କଥାରେ ଆସ ଭାଇନା, କାହିଁକି ଶୋଇଛ, ଖାଇବ।
ଭାଇ ନେଲା ଖମ୍ବା।
ନକୁଳ ଗଲେ ଡାକିଲେ। ହେଲେ ସମସ୍ତେ ଡାକିଲା ପରେ ମଧ୍ୟ ଭୀମ ଉଠିଲା ନାହିଁ। ଶେଷକୁ ଦ୍ରୌପଦୀ ଗଲେ।
ଭାଇ, କଣ ହେଇଛି ତୋର? ଆଉନୁ ଖାଇବୁ, ଖାଇବୁ।
ଦ୍ରୌପଦୀ ଗଲେ, ବୋଲେ କାହିଁକି?
କାହିଁକି ମାନ କରୁଛ ସ୍ୱାମୀ?
ମୁଁ ସେଇଟା ସବୁ କହିବି।
ଆସ, କାହିଁକି ତମେ ଏମିତି ରାଗିଛ?
ମୁଁ ଯିବିନି।
ଭୋକ ହଉନି? ଖୋଇଦେବି, ଖୋଇଦେବି।
ମୁଁ ଯିବି। ତମ କଥା ଶୁଣି ମୋ ଗୋଟେ କଥା ଶୁଣିବ ତ?
ଖାଇବି।
ଖାଇବି।
କିନ୍ତୁ ତମେ ଗୋଟିଏ କଥା ସତ୍ୟ କରିବାକୁ ପଡିବ।
ଗୋଟେ କଥା ସତ୍ୟ କଲେ ଖାଇବି, ନହେଲେ
ହଉ, ଉଠ ଉଠ, କଣ କୁହ?
କଣ କାଇଁ କହିଲ? ଉଠ।
ମୁଁ ତମ ବିଶ୍ୱରୂପଟା ଦେଖିଦେଇଛି ମା।
ହଁ, ଏଇଟା।
ହଁ ବାପା, ମା ଡରିନି, ତୁ ଡରିଲେ ମୁଁ ଛାଇଯିବୁ, ମୁଁ ଆଉ ଚେତା।
ଆଜ୍ଞା, ହାତ ଯୋଡ଼ି ଦେଖ ଯେ ଭୀମ କହନ୍ତି, ମୋହର କଥା ଶୁଣ ଗୋ ଦ୍ରୌପଦୀ, ଆଗ ପ୍ରକୃତରେ ତୁମକୁ ଚିହ୍ନି ନ ପାରିଲି, ସ୍ତ୍ରୀ ବୋଲି ତୁମକୁ ମୁଁ ଭର୍ତ୍ସନା କଲି।
ମତେ ମାରିବୁ।
ଆଗ ପାଦ ଧରି ତୁମର କରୁଛି ଜୁହାର, ତୁମ୍ଭ ଦାଢ଼ରୁ ଗୋ ମତେ ଉଦ୍ଧାର କର। ଏ ପାଞ୍ଚ ଭାଇକୁ ତୁମ ଦାଢ଼ରୁ ବଞ୍ଚାଇ ଏ ଜୀବନକୁ ରଖ ଆଗ ମହାମାଇ। ଭୀମସେନ ପଡ଼ିଗଲେ, କହିଲେ, ହେ ମା, ହେ ଯାଜ୍ଞସେନୀ, ହେ ଦ୍ରୌପଦୀ, ମୁଁ ପ୍ରକୃତରେ ତୁମକୁ ମୁଁ ଜାଣିପାରିଲିନି, ମୂର୍ଖ ମନରେ ତମକୁ ଭର୍ତ୍ସନା କରିଛି। ତମେ ତ ଜାଣିଛ ମୁଁ ଗୋଟେ ମୂର୍ଖଟା।
ଅର୍ଜୁନ ଚିପୁଥିଲା, ମୁଁ ହେଲେ ତମର ଚିପିବି, ତମେ ଦୁଃଖ କର।
ଆଜିଠାରୁ ତୁମର ପାଦ ସେବା କରିବି, ମୁଁ ପାଦ ସେବା କରିବି। ଏଣୁକରି ତମ ଦାଢରୁ କେବଳ ଆମ ପାଞ୍ଚ ଭାଇକି ବଞ୍ଚ, ଖାଲି ମତେ ନୁହଁ, ଆମ ପାଞ୍ଚ ଭାଇକି ତମ ଦାଢରୁ ଯେମିତି ପଡିବ ନାହିଁ।
ମତେ ମାରନ, ସେଇଟା କହିବୁ ତୁ ହେଲେ ଚିପିବୁ ହେଲା।
ଆଜ୍ଞା, ସେଦିନ ଭୀମସେନକୁ ଛାଡ଼ିଦେଲେ, କହିଲେ କଥା ଦଉଛି ତମ ପାଞ୍ଚ ଭାଇକି ତମ ମୋ ଦାଢରୁ ମୁକ୍ତି କରିବି, କାଳର କବଳରୁ ତମେ ଉଦ୍ଧାର ପାଇବ। ଆଜ୍ଞା, ଏଇଟା ହଉଛି ପୁରାଣର ଯିଏକି ଦ୍ରୌପଦୀ, ସିଏ ହଉଛି ଏକବଳା ପାର୍ବତୀ ଆଜ୍ଞା, ସିଏ ହଉଛି ସତ୍ୟ ଯୁଗରେ ଦୁର୍ଗା। ଭଗବାନ ତାକୁ କହିଥିଲେ, ଯାଜ୍ଞସେନୀ, ଦ୍ରୌପଦୀ ଯୋନି ସମ୍ଭବ ନାହିଁ, ଯୋନିରୁ ଜାତ ହେଇନାହାନ୍ତି, ଦ୍ରୁପଦ ରାଜାଙ୍କର ଯଜ୍ଞରୁ ଅଗ୍ନିକୁଣ୍ଡରୁ ଜାତ ହେଇଛନ୍ତି। ତେଣୁକରି ପ୍ରତ୍ୟେକ ଦିନ ସେ କଣ କରନ୍ତି, ଗୋଟେ ସ୍ୱାମୀକି ଯୋଉ ଦେହଦାନ କରନ୍ତି, ଆମେ ଜଳରେ ଗାଧଉଛେ, ପାଣିରେ ଗାଧଉଛେ, ଦ୍ରୌପଦୀ ପାଣିରେ ଗାଧଉନଥିଲେ, ଅଗ୍ନି ଜାଳୁଥିଲେ। ସେ ଅଗ୍ନିରେ ନିଜେ ଦହିର୍ଜ ହେଉଥିଲେ, ସ୍ନାନ କରୁଥିଲେ ଅଗ୍ନିରେ। ପୁଣି ଦ୍ୱିତୀୟ ରୂପଟି ତାଙ୍କର ଆଉଥିଲେ, ଅନ୍ୟ ଶରୀରଟି ଆସୁଥିଲା, ସେ ଶରୀର ଆଉଥରେ ଅନ୍ୟ ଜଣଙ୍କୁ ଦାନ କରୁଥିଲେ। ତାପର ଦିନ ସେ ଶରୀରଟା ହେଲା ପରେ ପୁଣି ସେ ଶରୀରଟା ଅଗ୍ନିରେ ଦାହିତ ହେଇଯିବ, ଆଉ ଥରେ ନୂତନ ଶରୀର ଧରିକିରି ଆଉଥରେ ଅଗ୍ନିରୁ ବାହାରିବେ। ତାପର ଦିନ ଆଉଥରେ ଅନ୍ୟ ପୁରୁଷକୁ ଦେହଟି ଦାନ କରନ୍ତି। କିନ୍ତୁ ଆମେ ଭାବୁଛେ କଣ, ନାରୀ ହଉଛି ଗୋଟିଏ ନଷ୍ଟ ଚରିତ୍ର ଦ୍ରୌପଦୀ, କିନ୍ତୁ ଚିହ୍ନି ପାରିଲାନି ଏ ସଂସାର ଆଜ୍ଞା। ଯାହାକୁ କୋପ ଦୃଷ୍ଟିରେ ଆଜି କୌରବ ପାଣ୍ଡବ ଆଜ୍ଞା, ପାଣ୍ଡବ ମାନେ ବଞ୍ଚିଗଲେ, କୌରବ କୁଳଟା ଧ୍ୱଂସ ହେଇଗଲା। ଏଣୁକରି ଗୋଟେ ନାରୀର ଯଦି କାଳଶକ୍ତି ରୂପ ପଡିଗଲା, ଆରେ ଭାଇଆ ଆସେ, ଏଣୁ ଆସ ଟିକେ ବିଷୟବସ୍ତୁକୁ ଯିବା। ଏଇ ଯୋଉ ମହାଭାରତର ଗୋଟେ ନୂଆ ନୂଆ କଥା ଟିକେ କହିବି।